ଚାଲ ସଜନୀ। ବାହାରିଲେ ଗୋପ ଗାଈ, ଆଜି ମଧୁପୁର ଯିବା ପାଇଁ। ବାହାରିଲେ ଗୋପ ଗାଈ ମଧୁପୁର ଯିବା ପାଇଁ।
ଆଖିଆ ଦିବାର ବୁଢା।
ଏ ବୁଢା ନାଉରୀ, ଏ କୂଳକୁ ଲଗା ତୋର ତରି।
ଏ ତୁମ ନାପଟକୁ ଟିକେ ସହଳ ସହଳ କୂଳକୁ ବାହି ଆଣ। ଆମେ ଗୋପପୁରର ଗୋପାଙ୍ଗନା ଡାକୁଅଛୁ, ପାର ହେଲେ ମଥୁରା ହାଟକୁ ଦାଦି ନେବୁ।
ଗୋପୀମାନେ, ଏଇଭଳିଆ ଡାକିଲେ ସେ ଆସିବା ବଦଳରେ ଶୋଇ ପଡିବ।
ଆଜ୍ଞା।
ଆଜ୍ଞା।
ଏମିତି ଡାକିବ। ଆମର ଏଇ ଯୋଉ ଯୁବ ବନ୍ଧୁ ମାନେ ଅଛନ୍ତି, ଯିଏ ଶୋଇ ପଡିଛି ସେ ଯେମିତି ଉଠି ପଡିବ।
ଆଜ୍ଞା।
ସୁପର ହିଟ୍ ଆଲବମ, କମାଲ ଆଲବମ।
ଏ ବାଉଳା, ଜାତିରେ ଗୌଡୁଣୀ ମାଇକିଣା ଦହି ଦୁଧ ସର ସବୁ ଧରି ମଥୁରା ହାଟକୁ ଯାଉଛେ।
ଆଗ ବାଉଳା, ମାଛ ଖାଇବା କଥା ନାହିଁ।
ନାହିଁ ଲୋ ବାଉଳ।
ଦଧି ଖାଇଲେ ଦେହ ଫୁର୍ତ୍ତି ରହିବ।
ସତରେ ବାଉଳା?
ତାଗଡ଼ା ରହିବ ଗୋ ବାଉଳା।
ଏ ବାଉଳା, ଗୁରୁକୁ କେହି ପିଟାମାରା କରିବେ ନାହିଁ।
ନାଇଁ ଲୋ ବାଉଳା।
କାହିଁକି ନା ଗୁରୁ ଖଟିଆ ହେଉଛନ୍ତି 33 ଗୋଟି ଦେବାଦେବୀ ଅଛନ୍ତି। ତେଣୁକରି ଗୁରୁ ମାତାକୁ କେବେ ବାଡ଼ିଆ ପିଟା କରିବ ନାହିଁ। ବା ଆଜିକାଲି ଲୋକମାନେ ହେଉଛନ୍ତି ଛୋଟା କରିଦଉଛନ୍ତି କି କେମ୍ପା କରିଦଉଛନ୍ତି, ସେ କଥା କେବେ ଭୁଲ କରିବ ନାହିଁ ଲୋ ମାଉସୀ ମାନେ। ଗୁରୁଙ୍କ ଦେହରେ ହେଉଛନ୍ତି 33 କୋଟି ଦେବତା ଅଛନ୍ତି, ତାକୁ ସଦାସର୍ବଦା ବାସ କରିଲେ ନିଶ୍ଚୟ ତମର ମନସ୍କାମନା ପୂର୍ଣ୍ଣ ହେବ। ଏ ବାଉଳା, ଏବାର ପୁଅକୁ ଟିକେ ବାଗେଇକିନା ଡାକିବା।
ଏ ବାଉଳା, ଖାଲି ଗୁଆ ଖିଅ, ଗୁଆ ଖିଅ ଗୋ ବାଉଳା।
ଲା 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 ଲା। ପାନ ଖାଉଥିବା କଲେ, ଚା ପିଉଥିବା ଫୁଙ୍କି ଫୁଙ୍କି ନାନୀ ପାନ ଖାଉଥିବା କଲେ, କେତେ ଗୀତ ଗାନା ଗାଇଲେ କିଏ ଭଲ ସହି ସେଇ ସମ୍ବଲପୁରୀର ତଲେ।
ନାବିକକୁ ଶୁଭୁନି।
ଆଜ୍ଞା ସାର୍।
ତେଣୁ ଏକା ସାଥିରେ ପ୍ରାଚୀନ ଶୈଳୀରେ ନାବକେଳି ବୃତ୍ତରେ ନାବିକକୁ ଡାକ, ସେ ନିଶ୍ଚିତ ଭାବରେ ଟଙ୍ଗା ଆଣିବ।
ଆଜ୍ଞା। ଆଣ ଆଣ ରେ ନାବିକ ନାବ ଆଣ